ଆଜି ପୁରୀ ସହରର ଅଗ୍ରଣୀ ଅନୁଷ୍ଠାନ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ପକ୍ଷରୁ ଗୋପ ବ୍ଲକ ନୂଆ ସନ୍ଥ ଗ୍ରାମର ଉତ୍କଳମଣି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ଔଷଧୀୟ ବୃକ୍ଷ ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷାଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରକୃତି ବନ୍ଧୁ ପ୍ରଦୀପ ଦଳାଇ, ବୃକ୍ଷ ମଣିଷ ପ୍ରକାଶ ଆଚାର୍ଯ୍ୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ମହାପାତ୍ର, ଚିତ୍ରରୂପା ଷଡ଼ଙ୍ଗୀ, ମୀନା ପ୍ରଧାନ, ରମେଶ ଚନ୍ଦ୍ର ପଣ୍ଡା, ସତ୍ୟବାଦୀ ଦାସ, ନବଘନ ଶତପଥୀ, ବିଜୟ କୁମାର ପରିଡ଼ା, ହରପ୍ରିୟା କର, ବିଶ୍ୱଭାନୁ ସ୍ୱାଇଁ, ରୂପେଲି ରାଣୀ ମିଶ୍ର, ସରୋଜିନୀ ପୃଷ୍ଟି ପ୍ରମୁଖ ଯୋଗଦାନ କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ଅଭିଭାଷଣରେ ବୃକ୍ଷର ଉପକାରିତା, ସ୍ୱାସ୍ଥ୍ୟର ଯତ୍ନ, ନିଶାଠାରୁ କିଭଳି ଦୂରେଇ ରହିବା କହିଥିଲେ। ପରେ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟାଳୟର ସମସ୍ତ ଛାତ୍ର ପ୍ରଦୀପ ଦଳେଇଙ୍କ ସହିତ ମିଶି ଖରାରେ ଗାତ ଖୋଳିବା ସହିତ ଛାତ୍ରଛାତ୍ରୀମାନେ ଗଛ ଲଗାଇବାରେ ନିଜକୁ ନିୟୋଜିତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଏଭଳି ଶୃଙ୍ଖଳିତ ଭାବେ ବସିବା, ସମସ୍ତଙ୍କ ଅଭିଭାଷଣ ଶୁଣିବା ସହିତ ଶୃଙ୍ଖଳାର ସହିତ ବୃକ୍ଷରୋପଣ କରିବା ଦେଖି ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିବା ସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ଅଧ୍ୟକ୍ଷା ସବିତା ମିଶ୍ରଙ୍କ ସହିତ ଗୀତାଞ୍ଜଳି ପଣ୍ଡା, ଝାନ୍ସୀରାଣୀ ମିଶ୍ର, ନମିତା ଦେ, ସସ୍ମିତା ଶତପଥୀ, ନିରଞ୍ଜନ ମିଶ୍ର, କୁନା ମିଶ୍ର, ଦିବ୍ୟସିଂହ ପ୍ରଧାନ, ମନୋରଞ୍ଜନ ଜେନା ଓ ସାମ୍ବାଦିକ ରମେଶ ସାହୁଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ପୂର୍ଣ୍ଣ ସହଯୋଗ କରିଥିଲେ।
ଅଧିକାଂଶଙ୍କୁ ଊଣା ଅଧିକ ଜଣାଥିବ। ପ୍ରକୃତି
ମ୍ୟାଡ଼ାମ, ଠିଆ ହୁଅନ୍ତୁ। ଦେଖାଉନି ମୋତେ, ତମକୁ ଦେଖାଯାଉଛି? ମୋର ଦେଖା।
ଓ ପିଲାମାନେ କାହିଁ, ଟୋଟାଲି ସମସ୍ତ ବିଶ୍ୱର ବ୍ୟକ୍ତି ବୃକ୍ଷ ଲଗାଇଲେ ଆଜି ବିଶ୍ୱ ଆମର କେତେ ଉନ୍ନତି ହେଇପାରିଥାନ୍ତା। ଆଉ ଶେଷରେ ମୁଁ ଏତିକି କହୁଛି, ବକ୍ତବ୍ୟ ଶେଷ କରୁଛି।
ତୁମମାନଙ୍କର ଅନେକ ବର୍ଷ ଏ ପୃଥିବୀ ଉପରେ ଅଧିକ ବଞ୍ଚିବ, ସୁସ୍ଥ ବଞ୍ଚିବ, ସୁସ୍ଥରେ ବଞ୍ଚିବ, ସୁନ୍ଦର ଭାବରେ ବଞ୍ଚିବ। ତା ବେଳେବେଳେ ଆମେ ଚିନ୍ତା କଲେ।
ଦେବି ଆମର ମୀନା ମ୍ୟାଡ଼ାମକୁ, ଯାହା ହଉ ସେ ସୁଯୋଗ ମୋ ପାଇଁ ଆଣିଛନ୍ତି। ପିଲାମାନଙ୍କୁ ଏ ଦୁଇଟା ଜିନିଷ ସଚେତନତା ନିହାତି ଦରକାର। ଏ ସ୍କୁଲରେ ଆମେ ପାଠପଢ଼ା ସହିତ, ମୁଁ ସବୁ ଟିଚରମାନଙ୍କୁ କହିଛି, ମୁଁ ନିଜେ ବି ସେଥିରେ ଜଡ଼ିତ, କି ପିଲାମାନେ ଶୃଙ୍ଖଳା ଶିଖିବା ଦରକାର।
ପସନ୍ଦ କରିବି କାହିଁକି ଆମେ ସେ କାର୍ଯ୍ୟକ୍ରମ କରିବା, ଆମେ ନିଶା ଉପରେ ଗୋଟେ ବିସ୍ତୃତ କାର୍ଯ୍ୟକ୍ରମ କରିବା। କିନ୍ତୁ ମୁଁ ଚୁମ୍ବାଇ କହିବି ଯେ ଆମେ କୋଉ ନିଶାକୁ ହଁ କହିବା, କୋଉ ନିଶାକୁ ନା କହିବା।
ପାଇଁ ପ୍ରଭୁ ଫୁଟିଛି ମୁଁ ଫୁଲ ହୋଇ। ଏଇ ହେଲା ବୃକ୍ଷ, ମଣିଷ, ଫୁଲ।
ଏବଂ ଜନଜୀବନ ଖାଲି ନୁହଁ, ସମସ୍ତ ପ୍ରାଣୀମାନେ ବର୍ତ୍ତମାନ କଷ୍ଟରେ ଅଛନ୍ତି। ଖରାଦିନେ ପାଣି ମିଳୁନାହିଁ ଏବଂ ଆମକୁ ବର୍ଷା ଦିନେ ବର୍ଷା ମିଳୁନି। ତେଣୁ ଏଇ ଅଭାବ ଭିତରେ
ଏଠି ସେପଟେ ଉଠିଲେ ଏପଟେ ନହେଲେ ନାହିଁ, ଖାଲି ଗୋଟିଏ ଜାଗାରେ ସମସ୍ତେ ଠିଆ ହେଲେ କେମିତି ହବ? ହଁ। ଆରେ ମନୋଜ, ଏଠିକି ଆସୁନା ଆଗ ମନୋଜ। ଭାଇନା ଯାଆନ୍ତୁ ଭାଇନା।
ପାଇଁ ହଉ, ସମସ୍ତଙ୍କ ପାଇଁ ସବୁ ଟିଚର ମାନଙ୍କ ଭିତରେ ବଣ୍ଟା ହେଇଛି, କେମିତି କ'ଣ କରିବେ, ପିଲାମାନଙ୍କୁ କେମିତି ସଚେତନ କରିବେ। ଆଉ ଏଇଟା ନିହାତି ଦରକାର ଥିଲା। ମୁଁ ଆକ୍ଚୁଆଲି ଏ ସୁଯୋଗଟା ମୁଁ ଆଜି ପାଇଛି, କିନ୍ତୁ ବହୁତ ସମୟ ପାଇଁ ପାଇପାରିନି, ଅଳ୍ପ ସମୟ ପାଇଁ।
ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କ ସହକର୍ମୀମାନେ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ମୋର କୁନି କୁନି ଛାତ୍ର ଏବଂ ଛାତ୍ରୀ, କୁନି କୁନି ଭାଇ ଭଉଣୀ, ସମସ୍ତେ ଏକ ସ୍ୱରରେ କୁହନ୍ତୁ, କୋଉ ପ୍ରଶ୍ନଟା, ଗୁରୁ ଆଗେ ନା ଛାତ୍ର ଆଗେ? ସମସ୍ତେ ସହମତ ଗୁରୁଙ୍କ ପାଇଁ, ନାଇଁ କି? ଆପଣଙ୍କୁ ମୁଁ ଗୋଟେ ସାଧାରଣତଃ କମ୍ ସମୟ ଭିତରେ କହୁଛି, ଯଦି
ଆଉ ସବୁଠାରୁ ବେଶୀ ଖୁସି ଲାଗିବ, ସତ୍ୟବାଦ ସାର୍ ଆସିଛନ୍ତି, ନବଗଣ ସାର୍ ଆସିଛନ୍ତି, ଏଡିଏସ୍ ସାର୍ ଆସିଛନ୍ତି, ଆଉ ଚିତ୍ରପା ଭଉଣୀ ମୋ ଏପଟେ ଆଗରେ ବସନ୍ତୁ। ଜାଣିଛନ୍ତି, ଖୁସି ହେବେ, ତପୋଭୂମି ଟ୍ରଷ୍ଟ ଯୋଉ ଜାଣିଥିବେ, ଯିଏକି ସାରା ଭାରତ ବର୍ଷରେ ଖାଲି ନୁହେଁ, ସମଗ୍ର ବିଶ୍ୱକୁ ଚମକଉଥିବା ଜଣେ ଗୋଟାଏ ଅନୁଷ୍ଠାନ, ଯେ ବିଭିନ୍ନ ସେବାମୂଳକ କାର୍ଯ୍ୟ, ଲୋକମାନଙ୍କର ଜମି, ଜଳ ଆଉ
ସାରେ।
ସେଇଟା ଖୁବ ସଂକ୍ଷିପ୍ତ ଭାବରେ କରିବା, ଯେହେତୁ ଖରା ରହିଛି, ପିଲାମାନଙ୍କ ଉପରେ ଖରା ତାଙ୍କର ଯୋଉ ଆଗ୍ରହ, ବହୁତ ଖୁସି ଲାଗିଲା ଯେ ଏଭଳି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ କମିଟିର ମେମ୍ବର ଅଛନ୍ତି ମ୍ୟାଡ଼ାମ, ଏତିକି ଅନୁଷ୍ଠାନର ଛାତ୍ରୀ, ଆଉ ସେ ଯୋଗାଯୋଗ କରିଛନ୍ତି ବିଶେଷ କରି ଆମର ସବିତା ମ୍ୟାଡ଼ାମ ସହିତ, ଯିଏ ହେଉଛନ୍ତି ଆମର ବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ଟ୍ରଷ୍ଟି ଅଛନ୍ତି। ତତ୍ସହିତ ଆମ ସହିତ ବି ଯୋଗାଯୋଗ କରିଛନ୍ତି ସବିତା ମ୍ୟାଡ଼ାମ, ଯେ ଆମକୁ ସହଯୋଗ କରିବା ପାଇଁ। ମୁଁ ଆମର ଗ୍ରୀନ୍ ଆର୍ଥ ପ୍ରୋଗ୍ରାମ ଯେଉଁ ଅଛି, ଚାଲିଛି ଗଛ ଲଗେଇବା ପାଇଁ, ପୃଥିବୀ ବକ୍ଷରେ ଗଛ, ତାର ସହଯୋଗିତା ନେଇଛନ୍ତି ଏବଂ ବହୁତ ଖୁସି ଲାଗିଲା ଯେ ଏଇ ଅନୁଷ୍ଠାନରେ ଆଜି ଯେଉଁ ଆମେ ସବୁ ବସିଛେ।
ତେଣୁ ଏଇ ଯୋଉ ଗଛ ନବ ବୋଲି କହୁଛ, ଏଇଟା କେତେ ବଡ଼ ଗାତ ହେଲେ ପୋତିବ, ସେଇ ଅନୁସାରେ କରିକି ଲଗେଇବ, ହେଲା।
ଆରେ ହାତ କାଢ଼। ଆରେ କ'ଣ, ମୁଁ ଗୋଟେ ଆଙ୍ଗେଲ କଲାବେଳେ ଆପଣ ସେଇପଟୁ ପଶି ଯାଉଛନ୍ତି।
ମୁଁ ଆପଣଙ୍କ ପାଖକୁ ଛାଡ଼ି ଦେଇଥିଲି।
ସାର୍, ପଛକୁ ଯାଆନ୍ତୁ, ମୋତେ ଛାଡ଼ିବା ଆବଶ୍ୟକ ନାହିଁ। ହଁ, ଯାଉ ଯାଉ। ଆରେ ଠିଆ ହଉନୁ ମନୋଜ, ଗୋଟେ ଗାଣ୍ଟା କରି ବୁଲୁଛୁ, ଠିଆ ହଉନୁ। ହାତ ହାତ ସବୁ ଯାଉଛି।
ପରିଚୟ ଆଜ୍ଞା।
ମୋ ନାଁ ଶାଶ୍ୱତୀ ମହାପାତ୍ର। ମୁଁ ଉତ୍କଳମଣି ହାଇସ୍କୁଲ ନୂଆସନ୍ଥର ହେଡ଼ମିଷ୍ଟ୍ରେସ୍।
ଆଜ୍ଞା, ଆଜି ଯେଉଁ ଆପଣଙ୍କର ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି, ପିଲାମାନେ ବହୁତ ଖୁସିରେ ବୃକ୍ଷରୋପଣ କରୁଛନ୍ତି, କ'ଣ କହିବେ ତା ଉପରେ?
ଆଜ୍ଞା, ବହୁତ ଖୁସି ତ ଲାଗୁଛି। ଯାହା ହଉ ପ୍ରଦୀପ ସାର୍ ଏଇ ଯେଉଁ ଗ୍ରୀନ୍ ଆର୍ଥ ତରଫରୁ, ଆମର ଏଇ ମହାବିନାୟକ ଟ୍ରଷ୍ଟ ତରଫରୁ ଆସିକି, ତାଙ୍କ ସହିତ ସବୁ ମେମ୍ବରମାନେ ଆସିକି ବହୁତ 200 300 ଗଛ ଆଣିକି ଲଗାଉଛନ୍ତି। ପିଲାମାନଙ୍କୁ ବି ବହୁତ ଉପଦେଶ ଦେଇଛନ୍ତି। ସେଇଟା ବହୁତ ଖୁସି ଲାଗୁଛି। ଆମ ପିଲାମାନେ ତ ବହୁତ ଖୁସି, ସକାଳୁ ପୁରା ଗଛପତ୍ର ଲଗାଇବାରେ ବ୍ୟସ୍ତ। ଆଉ ବହୁତ ଜିନିଷ ବି ଉପାଦେୟ କଥା କହିଲେ ଗଛ ବିଷୟରେ, ଯେଉଁଟା ପିଲାମାନେ ଶୁଣିକି ବହୁତ ଖୁସି ଆଉ କାମରେ ଲଗେଇବେ ବୋଲି ବି ଦୃଢ଼ ପରିକର ହେଇଛନ୍ତି।
ଆଜିର କାର୍ଯ୍ୟକ୍ରମ ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିହାତି ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଦେବି, ମହାବିନାୟକ ଟ୍ରଷ୍ଟକୁ ଦେବି, ତା ସହିତ ମୋର ସହକର୍ମୀମାନଙ୍କୁ ଦେବି, ମୋର ପିଲାମାନଙ୍କୁ ଦେବି, ସମସ୍ତଙ୍କୁ ଦେବି।
Prakash Kumar Acharya, ex president, Odisha Police, Puri district.
ତା ସହିତ ଆପଣ ବି ବୃକ୍ଷ ବନ୍ଧୁମାନେ, ଗଛକୁ ଭଲ ପାଉଥିବା ଜଣେ ମଣିଷ। ତ ଆଜି ନୂଆ ସନ୍ଥ ବିଦ୍ୟାଳୟରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ପିଲାଙ୍କର ଯେଉଁ ଆଗ୍ରହ ଅଛି, ତ ଆପଣ ବିଭିନ୍ନ ବିଦ୍ୟାଳୟ ଯାଉଛନ୍ତି, ଆଜି ନୂଆ ସନ୍ଥର ଯେଉଁ ଉତ୍କଳମଣି ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ଉପରେ?
ଏଠି ଯେଉଁ ଉତ୍କଳମଣି ଉଚ୍ଚ ବିଦ୍ୟାଳୟ ନୂଆ ସନ୍ଥର ଯେଉଁ ପିଲାମାନଙ୍କର ଆଗ୍ରହ ଦେଖି ଅତ୍ୟନ୍ତ ଖୁସି ଏବଂ ଆନନ୍ଦ ଲାଗୁଛି। ଏଠି ଯେଉଁ ଆମେ ଏତେ ବାଟ ପରିଶ୍ରମ କରିକି ଆସିଥିଲୁ, ବହୁତ ଖୁସିର କଥା। ପିଲାମାନଙ୍କର ଯେଉଁ ଆଗ୍ରହ ଅଛି ଗଛ ଲଗାଇବା ପ୍ରତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ମୁଁ ସମସ୍ତଙ୍କୁ ସାଧୁବାଦ ଦେବି।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେଉଁ ଏତେ ଖରାରେ ଆପଣ ଆସିଲେ, ତ ପିଲାମାନଙ୍କ ସହିତ ମିଶିଲେ, କିଭଳି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଓ ଆନନ୍ଦର କଥା। ଏଇଟା ଅଭୁଲା ସ୍ମୃତି। ଏ ଖୁସିଟାକୁ ଭୁଲି ହେବ ନାହିଁ। ଜୀବନ କାଳ ଭିତରେ ଏ ଖୁସିଟା ନିଶ୍ଚିତ ଗୋଟେ ନିଆରା ରୂପରେ ରହିବ।
ଆପଣମାନଙ୍କର ସହଯୋଗ ଏବଂ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଗଲା, ଶ୍ରେୟ କାହାକୁ ଦେବେ?
ଏ ଯେଉଁ ଆମର ମହାବିନାୟକ ଟ୍ରଷ୍ଟର ଯେଉଁ ଅଧ୍ୟକ୍ଷା ଅଛନ୍ତି ସେମାନଙ୍କୁ ଯଥେଷ୍ଟ ମାନେ ଶ୍ରେୟ ଦିଆଯିବ। ତାଙ୍କର ସଂଯୋଜନାରେ ଆଜି ଏ ଉତ୍କଳମଣି ଉଚ୍ଚ ବିଦ୍ୟାଳୟରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହେଲା।
ମୁଁ ପ୍ରଦୀପ କୁମାର ଦଳେଇ, ଓଡ଼ିଶା ପୋଲିସ କାର୍ଯ୍ୟରତ, ଘର କୃଷ୍ଣପ୍ରସାଦ, ପାଇକରାପୁର।
ଆଜ୍ଞା, ଆଜି ଆପଣ ମହାବିନାୟକ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଆପଣ ଯେଉଁ ଗଛ ଚାରା ଆଜି ଆସି ଯେଉଁ ଆମର ନୂଆ ସନ୍ଥ ବିଦ୍ୟାଳୟ ଗୋପବନ୍ଧୁ ଉଚ୍ଚ ଉତ୍କଳମଣି ଗୋପବନ୍ଧୁ ବିଦ୍ୟାଳୟରେ ବଣ୍ଟନ କରୁଛନ୍ତି ଏବଂ ବୃକ୍ଷରୋପଣ କରୁଛନ୍ତି, ପିଲାମାନଙ୍କର ଖୁସି ଏଠି ଦେଖିଲେ ଗୋଟେ ନିଆରା ଲାଗୁଛି, କ'ଣ କହିବେ ତା ଉପରେ?
ନିଶ୍ଚିତ ଖୁସି ଲାଗୁଛି। ଏ ନୂଆ ଅନୁଷ୍ଠାନ ଆସିବା ପାଇଁ ମୋତେ ବହୁତ ଆଗ୍ରହ ଲାଗିଲା। ପିଲାଙ୍କର ବହୁତ ଉତ୍ସାହ ଅଛି। ଆଉ ଏଠି ପିଲାମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ସେମାନେ ଏ ଗଛର ଟିକେ ଯତ୍ନ ନେବେ। ଗୋଟିଏ ବର୍ଷ ଯତ୍ନ ନେଲା ପରେ ଏ ଗଛ ଗୋଟେ ହେଇଯିବ।
ଆଜିର ତ ପିଲାଙ୍କର ଖୁସି, ଆପଣ ବିଭିନ୍ନ ବିଦ୍ୟାଳୟ ଯାଉଛନ୍ତି, କିନ୍ତୁ ନୂଆ ସନ୍ଥ ଉତ୍କଳମଣି ବିଦ୍ୟାଳୟରେ ଯେଉଁ ପିଲାମାନଙ୍କର ଖୁସି ଦେଖୁଛନ୍ତି, ତ କିଭଳି ଅନୁଭବ କରୁଛନ୍ତି? ଆଗକୁ ପିଲାମାନେ ବୃକ୍ଷ ପ୍ରତି ତାଙ୍କର କିଭଳି ଆଗ୍ରହ ରହିବ?
ଅଲଗା ସ୍କୁଲ ଅପେକ୍ଷା ଏ ସ୍କୁଲଟି ଅଲଗା। ବହୁତ ଖୁସି ଲାଗୁଛି। ପିଲାଙ୍କର ଏଠି ବହୁତ ଆଗ୍ରହ ଅଛି ଆଉ ସ୍କୁଲ ଷ୍ଟାଫ୍ ମାନଙ୍କର ମଧ୍ୟ ଏଠି ବହୁତ କୋଅପରେସନ୍ ଅଛି। ଆଉ ଆମର ସବିତା ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ସେମାନେ ବହୁତ କୋଅପରେସନ୍ ଭିତରେ।
ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟଟି ମୁଁ ଆଚାର୍ଯ୍ୟ ଭାଇନାଙ୍କୁ ଦେବି, ପ୍ରକାଶ ଆଚାର୍ଯ୍ୟଙ୍କୁ ଦେବି।
ଟେମ୍ପଲ ଟ୍ରଷ୍ଟର ସଭାନେତ୍ରୀ।
ଆଉ ଆଜି ଆଜ୍ଞା ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ଏବଂ ଆମର ପ୍ରଦୀପ ବାବୁ ଏବଂ ପ୍ରକାଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ତ ଏ ବିଦ୍ୟାଳୟକୁ ଆପଣ ଆସିଛନ୍ତି, ସହରରୁ ମଫସଲ ବିଦ୍ୟାଳୟ, କିଭଳି ଆଉ ଖୁସି ଅନୁଭବ କରୁଛନ୍ତି?
ଏଇଟା ହେଉଛି ଉତ୍କଳମଣି ବିଦ୍ୟାପୀଠ ସନ୍ଥ। ଏଠାରେ ତାଙ୍କର ହେଡ଼ମିଷ୍ଟ୍ରେସଙ୍କ ସହଯୋଗିତାରେ ମୋ ସହିତ ସେମାନେ କଣ୍ଟାକ୍ଟ କରିଥିଲେ ଏବଂ ତାଙ୍କ ସହଯୋଗିତାରେ ଗ୍ରୀନ୍ ଆର୍ଥର ସବୁ ସଭ୍ୟମାନେ, ତା ଛଡ଼ା ମହାବିନାୟକ ଟ୍ରଷ୍ଟର ସଭ୍ୟମାନେ, ସଭ୍ୟ ସଭ୍ୟାମାନେ ସମସ୍ତଙ୍କ ଉପସ୍ଥିତିରେ ଆମେ ଏ କାର୍ଯ୍ୟକ୍ରମଟାକୁ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ମୋ ଗ୍ରୁପ୍ରେ ମଧ୍ୟ ପକାଇଥିଲି। ସମସ୍ତଙ୍କ ଉତ୍ସାହିତ ହୋଇଥିଲେ। ଗ୍ରୀନ୍ ଆର୍ଥର ସବୁ ମାନେ ଆସିଥିଲେ, ପ୍ରଦୀପ ଦଳେଇ ସାର୍ ଆସିଥିଲେ, ତା ଛଡ଼ା ଆଉ ସବୁ ମେମ୍ବରମାନେ ଆସିଥିଲେ। ଆଉ ପିଲାମାନଙ୍କର ଏତେ ଉତ୍ସାହ ଆଉ ସ୍କୁଲର ଏତେ ଶୃଙ୍ଖଳା, ତା ଭିତରେ ସୁନ୍ଦର ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଲା ଏବଂ ବୃକ୍ଷକୁ ସେମାନେ ନିଜର ପରିଚୟ ଦେଇକରି, ଗୋଟେ ଗୋଟେ ନାଁ ଦେଇକରି, ପିଲାମାନେ ତାଙ୍କ ନାଁରେ ଗୋଟେ ଗୋଟେ ବୃକ୍ଷରୋପଣ କଲେ ଏବଂ ସେମାନଙ୍କୁ କୁହାଗଲା ଯେ ଯେଉଁ ପିଲାର ବୃକ୍ଷ ଭଲ ଆଉ ସୁନ୍ଦର ଭାବରେ ହେବ, ତାଙ୍କୁ ଆନୁଆଲ୍ ଫଙ୍କସନ୍ରେ ତାଙ୍କୁ ମଧ୍ୟ ପ୍ରାଇଜ୍ ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସହିତ 10ଟି ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ଦିଆହେବ।
ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ କେବଳ ଏହି ବିଦ୍ୟାଳୟ ନୁହଁ, ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ କୃତି ଛାତ୍ରୀଙ୍କୁ ବି ସମ୍ମାନିତ କରିଛି। ତ ଏ ସ୍କୁଲରେ କିଭଳି ନିଷ୍ପତ୍ତି ନେଇଛି ଆଗକୁ ଏ ପିଲାମାନଙ୍କୁ?
ଏବାରେ ଏ ସ୍କୁଲରେ ମୋର ପ୍ରଥମ ମନୋବୃତ୍ତି ରହିଛି ଯେ ୟାଙ୍କର ଆନୁଆଲ୍ ଫଙ୍କସନ୍ରେ ଆସିବୁ ଏବଂ ପିଲାମାନଙ୍କୁ ସମ୍ମାନିତ କରିବୁ, ତାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି। ତା ଛଡ଼ା ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ହେଲା, ସେମାନେ ପିଲାମାନଙ୍କ ନାଁରେ ଯେଉଁ ବୃକ୍ଷଟି ପୋତା ହେଲା, ତେଣୁ ସେ ପିଲାମାନେ କେମିତି ଭାବରେ ବୃକ୍ଷଟିକୁ ଉତାରୁଛନ୍ତି ଆଉ ଯିଏ ଭଲକିରି ଉତାରିବ ତାକୁ ପୁରସ୍କାର ଦେବୁ ବୋଲି ଆମେ ସ୍ଥିର କରିଛୁ। ତେଣୁ ଆନୁଆଲ୍ ଫଙ୍କସନ୍ରେ ଏସବୁ କାର୍ଯ୍ୟକ୍ରମ କରିବା ପାଇଁକା ସ୍ଥିର କରିଛୁ। ଆମେ ତ ଏହାର ସେ ଆଜିର କାର୍ଯ୍ୟକ୍ରମ ସେ ତ ଆଗ ପ୍ରଥମେ ଶାଶ୍ୱତୀ ମ୍ୟାଡ଼ାମ୍ ଯିଏ ସେ ଏହାର ହେଡ଼ମିଷ୍ଟ୍ରେସ୍, ଆଉ ତା ଛଡ଼ା ପ୍ରଦୀପ ସାର୍, ଆଉ ହେଲା ପ୍ରକାଶ ସାର୍, ତା ଛଡ଼ା ଗ୍ରୀନ୍ ଆର୍ଥର ହେଉଛନ୍ତି ଚିତ୍ରରୂପା ମ୍ୟାଡ଼ାମ୍ ଆଉ ମନୋଜ ସାର୍, ଆଉ ଆମର ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ସବୁ ମେମ୍ବରମାନଙ୍କୁ ପ୍ରଥମେ ସେର ଦେବୁ।
କାହାକୁ ଦେବେ? ତ ଏ ସ୍କୁଲର ଯିଏ ଆଲୁମିନି ଅଛନ୍ତି ମୀନା ମ୍ୟାଡ଼ାମ୍, ତ
ମୀନା ମ୍ୟାଡ଼ାମଙ୍କର ମୁଖ୍ୟ ଭୂମିକା ଏଥିରେ। ମୀନା ମ୍ୟାଡ଼ାମଙ୍କ ଲାଗି ହିଁ ଆଜି ଏ କାର୍ଯ୍ୟକ୍ରମଟି ଆମେ ସଫଳ ହୋଇପାରିଛୁ। ମୀନା ମ୍ୟାଡ଼ାମ ସହଯୋଗ କରିଥିଲେ ଆଉ ତା ଛଡ଼ା ହେଡ଼ମିଷ୍ଟ୍ରେସଙ୍କ ସହିତ ଯୋଗାଯୋଗ କରିଥିଲେ, ମୋ ସହିତ ଯୋଗାଯୋଗ କରିଥିଲେ, ପ୍ରଦୀପ ସାର୍ ଯିଏ ସେ ବୃକ୍ଷ ବନ୍ଧୁ ଯିଏ ସେ ଉପାଧି ପାଇଛନ୍ତି ତାଙ୍କ ସହିତ ଯୋଗାଯୋଗ କରି, ହେଡ଼ମିଷ୍ଟ୍ରେସଙ୍କ ସହିତ ଯୋଗାଯୋଗ କରି କେମିତି ଆସି ଏଠାରେ କାର୍ଯ୍ୟକ୍ରମ ସକ୍ସେସ୍ ହେବ, ତାଙ୍କର ମୁଖ୍ୟ ଭୂମିକା।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।